ପରୀକ୍ଷା ଖାତାରେ ଅଜବ ଉତ୍ତର। ଶିକ୍ଷକ ନଥିବାରୁ ପରୀକ୍ଷାରେ ଅଭିନବ ପ୍ରତିବାଦ। ଆମର ଶିକ୍ଷକ ନାହାନ୍ତି, ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ। ସଂସ୍କୃତ ପରୀକ୍ଷା ଖାତାରେ ଏମିତି ଲେଖିଛନ୍ତି ଜଣେ ନବମ ଶ୍ରେଣୀ ଛାତ୍ର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାଜପୁର ଖଇରାବାଦ ପଞ୍ଚାୟତର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମର ଶିକ୍ଷକ ନାହାନ୍ତି, ସଂସ୍କୃତ ପଢ଼ା ହୋଇନି, ଆମକୁ ଯେତିକି ଆସିଲା ସେତିକି କରିଛୁ, ଦୟାକରି ଅଧିକ ଆଶା କରନ୍ତୁନି। ପରୀକ୍ଷା ଖାତାରେ ଇଏ ହେଉଛି ଜଣେ ଛାତ୍ରର ଉତ୍ତର। ପ୍ରଶ୍ନ କ'ଣ ପଡ଼ିଥିଲା ତାହା ଆମକୁ ଜଣା ନାହିଁ, କିନ୍ତୁ ଉତ୍ତର ଖାତାରେ ଏମିତି କିଛି ଲେଖିଛନ୍ତି ପିଲା। ସ୍କୁଲରେ ଶିକ୍ଷକ ନଥିବାରୁ ଅଭିନବ ପ୍ରତିବାଦ କରିଛନ୍ତି। ଉତ୍ତର ଖାତା ଏବେ ଭାଇରାଲ ହେଉଛି। ଯାଜପୁର ଖଇରାବାଦ ପଞ୍ଚାୟତର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ଦୀର୍ଘ ଦିନ ହେଲା ସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି। ବିନା ପାଠ ପଢ଼ାରେ ପିଲାଙ୍କୁ ଦେବାକୁ ପଡ଼ିଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା। ସ୍କୁଲରେ ଶିକ୍ଷକ ନଥିବାରୁ ଏପରି ନିଆରା ପ୍ରତିବାଦ କରିଛନ୍ତି ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ।
କପି କରି ପାଠ ପଢ଼ାଟା ଭଲ କଥା ନା, କାରଣ ଆମ ଭବିଷ୍ୟତ ତା ଦେହରେ ରହିଛି। ପାଠ ପଢ଼ା ଦ୍ୱାରା ଆମ ଫ୍ୟୁଚର୍ ଯେମିତି ବ୍ରାଇଟ୍, ଆମେ ସେଇ କଥା ଚିନ୍ତା କରିବାକୁ ଯାଇ ଆମେ କିଛି ଲେଖିଲୁ ନାହିଁ, ସେ ଆମେ ପ୍ରତିବାଦ କଲୁ। ଦାବି କରୁଛୁ, ଆମେ ଚାହୁଁଛୁ ଯେ ଆମ ସ୍କୁଲରେ ଯେମିତି ଗୋଟେ ହିଷ୍ଟ୍ରି ଜୋଗ୍ରାଫି ଟିଚର ଆଉ ନିହାତି ଭାବେ ଜଣେ ସାଂସ୍କ୍ରିଟ ଟିଚର ଆମ ସ୍କୁଲରେ ଉପଲବ୍ଧ ରୁହନ୍ତୁ। କପି କରି ତାହେଲେ ଆମେ ଯଦି ଏଇକ୍ଷଣା ଯଦି କପି କରିଦେବୁ, ତାହେଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆମେ ତ କପି କରିପାରିବୁନି, ସେତେବେଳେ ଆମ ମାର୍କ ଇଏ ହେବ।
ହାଫ୍ ଇୟରଲି ଏକ୍ଜାମ୍ ବି ସରିଲାଣି, କିନ୍ତୁ ଏଯାଏଁ ମ୍ୟାମ୍ କିଛି ବି ଆକ୍ସନ୍ ନେଲେନି କି ଆମର ଆଜି ଯାଏଁ ସାଂସ୍କ୍ରିଟ ଟିଚର ଆସିଲେନି। ତ ସେଇଥିପାଇଁ ଆମର କାଲି ସ୍କୁଲରେ ସବୁ ପିଲା କ'ଣ କଲେ ନା କିଛି ପଢ଼ିନାହାନ୍ତି, ତ ସେମାନେ ନିଜେ କଷ୍ଟ କରି ଯେତିକି ବାସ୍ ଲେଖିଥିଲେ କରିଥିଲେ ସେତିକି ସେ ଲେଖିଲେ। ଛୁଆମାନେ ସବୁ ଲେଖିଦେଲେ କି କୋଶ୍ଚିନ୍ ପେପରରେ ଆମର ସାଂସ୍କ୍ରିଟ ଟିଚର ନାହାନ୍ତି, ତ ଆମେ କିଛି ପଢ଼ିନୁ, ସେଥିପାଇଁ ଆମେ କିଛି ଆମଠାରୁ ବେଶୀ କିଛି ଆଶା କରନ୍ତୁ।
ସଂସ୍କୃତରେ କିଛି ଆସୁନଥିବା ନେଇ ପିଲାଏ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଯାହା ଆସୁଛି ଲେଖ, ନହେଲେ ଉତାରି ଦିଅ ବୋଲି କୁଆଡ଼େ ସେ କହିଥିଲେ, ଯାହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେପଟେ ପିଲାଙ୍କୁ କପି କରିବାକୁ କହିଥିବା ଅଭିଯୋଗକୁ ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ଖଣ୍ଡନ କରିଛନ୍ତି। ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲରେ ସଂସ୍କୃତ, ଇତିହାସ, ଭୂଗୋଳରେ ଶିକ୍ଷକ ନାହାନ୍ତି। ବାରମ୍ବାର ଶିକ୍ଷକ ପଦବୀ ପୂରଣ ଲାଗି ଗ୍ରାମବାସୀ, ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କିଛି ଲାଭ ହୋଇନି।
କିଛି ପିଲା ଏଇଥିପାଇଁ ଲେଖିଛନ୍ତି କି ଲେଖିଥିବେ ଯେ ଟୋଟାଲ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଗୋଟେ ହେଉଛି important subject, first, second, third. ଇଏ ଲାଙ୍ଗୁଏଜରେ ଯଦି ପାଠ ନ ପଢ଼ା ହୁଏ, ଏ ଲାଙ୍ଗୁଏଜରେ ପିଲା ଯଦି ଫେଲ୍ ହୁଅନ୍ତି, ତାହେଲେ ଗୋଟେ ବର୍ଷ ରିଟର୍ନ ହେବାକୁ ପଡ଼େ। ଇଏ ହେଉଛି ନିହାତି ସତ୍ୟତା କଥା। ତ ସେ ଲାଙ୍ଗୁଏଜର ଗୋଟେ ସବଜେକ୍ଟ ଟୋଟାଲ ପାଠ ପଢ଼ା ଯାଉନାହିଁ, ଟୋଟାଲ ସେଠି ଟିଚର ନାହାନ୍ତି।
କିନ୍ତୁ ସାଂସ୍କ୍ରିଟ ଟିଚର ହେଲେ ପଢ଼େଇବ କିଏ? କେହି ପଢ଼େଇ ପାରୁନାହାନ୍ତି। ତେଣୁକରି ସେମାନେ କାଲି ତାଙ୍କୁ କିଛି ବି ଜଣା ନଥିଲା। ପରୀକ୍ଷା ଚାଲିଥିଲା, ଆମେ ସଡନ୍ ଯାଇକି ପହଞ୍ଚିଲୁ, ପଚାରିଲୁ ପିଲାମାନଙ୍କୁ, ତମେ କରୁଛ କ'ଣ, ଲେଖୁଛ କେମିତି, ଯୋଉଠି ପାଠ ପଢ଼ାଇନି ଗୋଟେ ବର୍ଷ ହେଲାଣି? ସେମାନେ କହିଲେ ଆମେ କ'ଣ କରିବୁ, ଆଉ ଆମକୁ ମ୍ୟାଡ଼ାମ୍ ମାନେ କହିଛନ୍ତି, ସାର୍ ମାନେ କହିଛନ୍ତି, ଯାହା ଜାଣୁଛ ଲେଖ। ପରୀକ୍ଷା ଖାତାରେ ଏମିତି ଉପରେ ବି ଲେଖିଦେଇଛନ୍ତି ଯେ ଆମେ ସେଥିପାଇଁ ଦାୟୀ ନୁହଁ, ଆଉ ଆମକୁ ଯାହା କରିବା କଥା କରନ୍ତୁ, ଆମେ ସେଥିପାଇଁ ଦାୟୀ ନୁହଁ।
କହିଲେ, ମ୍ୟାଡ଼ାମ୍, ଆମର ତ ପଢ଼ା ହେଇନି। ମୁଁ ଯାହାକୁ ଯାହା ଯେତିକି ଯାହା ଆସୁଛି ସେତିକି କର। ଏତିକି କହି ମୁଁ ପଳେଇ ଆସିଲା ପରେ ସାର୍ ଦୁଇ ଜଣ ଆମର ଇନଭିଜିଲେସନ୍ ଡ୍ୟୁଟି କରୁଥିଲେ। କପି ଯେଉଁ କହୁଛନ୍ତି ଯେ ବିଭିନ୍ନ ଇଏରେ ଗଣମାଧ୍ୟମରେ ବାଜୁଛି କିମ୍ବା ପେପରରେ ଦେଖୁଛି ବାଧ୍ୟ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। କାରଣ ମୋ ଜୀବନରେ ମୁଁ କେବେ କାହାକୁ କପି କରିବାକୁ, ପିଲାମାନେ ସେ ତାଙ୍କର ରୁମ୍ରେ ଯଦି ଦେଖିଥିବେ ଛୁଆ କାଁ ଭାଁ ଯଦି ତାଙ୍କର କିଏ ଲେଖୁଥିବେ, ସେ ତାଙ୍କର ସେଠି ମୁଁ ଦୁଇ ଜଣ ସାର୍ ଥିଲେ, ଇନଭିଜିଲେସନ୍ ଡ୍ୟୁଟି କରୁଥିଲେ। ତେଣୁ ତା ମାନେ ନୁହେଁ ଯେ ମୁଁ ହେଡ଼ମାଷ୍ଟର ବାଧ୍ୟ କରିକି ତାଙ୍କୁ କପି କରେଇଛି, ଏଇଟା ସେ କଥା ନୁହେଁ।
ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷା ହଲ୍ ଭିତରୁ ଉତ୍ତର ଖାତା ଭାଇରାଲ ହେଲା କିପରି? ଛାତ୍ର ଜଣକ ଯାହା ଖାତାରେ ଲେଖିଛନ୍ତି ତାକୁ ମନରୁ ଲେଖିଛନ୍ତି ନା ତାଙ୍କୁ କିଏ ପ୍ରବର୍ତ୍ତାଇଛନ୍ତି? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।